ଏସ୍ଆଇଆର୍ କାର୍ଯ୍ୟ ଚାଲିଥିବାରୁ ଏଥର ସାମାନ୍ୟ ବିଳମ୍ବ ହେବ ପଞ୍ଚାୟତ ନିର୍ବାଚନ। ଏପ୍ରିଲ ମେରେ ନିର୍ବାଚନ ହେବା ନେଇ ରାଜ୍ୟ ନିର୍ବାଚନ ଆୟୋଗ ସଚିବଙ୍କ ସୂଚନା। ଏଥର ଡୋର ଟୁ ଡୋର ଭିଜିଟ୍ କରି ପ୍ରସ୍ତୁତ କରାଯିବ ଭୋଟର ଲିଷ୍ଟ। ବନ୍ଦ ହେବ ରାଜସ୍ଥାନ ସିକରରେ ହେବାକୁ ଥିବା ଆଜି ଅଦିନିଆ ରଥଯାତ୍ରା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦୃଢ଼ ବିରୋଧ ନେଇ ଚିଠି ପରେ ରାଜସ୍ଥାନ ସରକାରଙ୍କ ପଦକ୍ଷେପ। ଆୟୋଜକଙ୍କୁ ବନ୍ଦ ଲାଗି ନିର୍ଦ୍ଦେଶ ଦେଲେ ସିକର ଜିଲ୍ଲାପାଳ। ପୁରୀ ଜିଲ୍ଲା କଣାସ ଜାଗୁଳାଇ ପଦରେ ବାପା ପୁଅ ମାଛ ଧରିବା ସମୟରେ ଅଘଟଣ। ଡଙ୍ଗାରୁ ଖସି ପଡ଼ିଲେ ବାପା, ପୁଅ ନିଖୋଜ। ବ୍ୟାପକ ସର୍ଚ୍ଚ ଅପରେସନ ପରେ ବି ଏଯାଏଁ ହୋଇପାରିନି ଉଦ୍ଧାର। 28 ବର୍ଷ ଧରି ଫେରାର ଥିବା ହତ୍ୟାକାରୀ ଗିରଫ। ଝାରସୁଗୁଡ଼ାରୁ ହାତକଡ଼ି ସହ ଥାନାରୁ ଫେରାର ହୋଇଥିଲା ଅଭିଯୁକ୍ତ। ଛତିଶଗଡ଼ରୁ ଗିରଫ କଲା ଝାରସୁଗୁଡ଼ା ପୋଲିସ। ବଢୁଛି ମହାନଦୀ ଜଳସ୍ତର। ଗତକାଲି ହୀରାକୁଦ ଜଳଭଣ୍ଡାରରୁ 10ଟି ଗେଟ୍ ଦେଇ ପ୍ରଥମ ବନ୍ୟାଜଳ ଆସିବା ପରେ ଜଳସ୍ତର ବୃଦ୍ଧି। ସୋନପୁରରେ ପହଞ୍ଚିଲା ପ୍ରଥମେ ଛଡ଼ାଯାଇଥିବା 4ଟି ଗେଟ୍ର ବନ୍ୟାଜଳ। ସକାଳ 10ଟା ପରେ ପହଞ୍ଚିଲା ଅନ୍ୟ 6ଟି ଗେଟ୍ର ବନ୍ୟାଜଳ। ଲୁଟେରାଙ୍କ ଟାର୍ଗେଟରେ ମନ୍ଦିର। ଗଞ୍ଜାମ ଜିଲ୍ଲା ପାଟପୁର ଥାନାଠାରୁ 100 ମିଟର ଦୂରରେ ଥିବା ଶନି ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଦାନହୁଣ୍ଡି ଭାଙ୍ଗି ବିଳମ୍ବିତ ରାତିରେ ଟଙ୍କା ସହ ଅଳଙ୍କାର ଲୁଟ୍ ଅଭିଯୋଗ। ପୁଲିସର ତଦନ୍ତ। ଅଣସର ଘରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଅସୁସ୍ଥ ଭଣଜା ଭାଣିଜୀଙ୍କ ପାଇଁ କଟକ ନିଆଳି ମାଧବ ମାମୁଁ ଘରୁ ବାହାରିଲା ଅଣସର ଭାର। ମହାପ୍ରଭୁଙ୍କୁ ସ୍ୱାଗତ ପାଇଁ ରଥ ପୂର୍ବରୁ ସଜେଇ ହେଉଛି ଶ୍ରୀକ୍ଷେତ୍ର।